ତୋରଣ ହେଇଛି। ଚାରିକର ଭିଉଟା ଆପଣମାନଙ୍କୁ ଦେଖାଉଛି ମୁଁ। ଆଉ ଏପଟେ ସାଙ୍ଗମାନେ ଦେଖିପାରୁଥିବେ, ସୀତାଙ୍କ ଅଗ୍ନି ପରୀକ୍ଷା ଦର୍ଶା ହେଇଛି। ତ ଏଇଭଳି ଦେଖିପାରୁଥିବେ ସାଙ୍ଗମାନେ, ମୀନା ବଜାରର ଗେଟ୍ଟି ହେଇଛି କେରଳର। ସାଙ୍ଗମାନେ, ମୁଁ ଏବେ ମାଆଙ୍କୁ ଦର୍ଶନ କରାଯାଉଛି, ଦେଖିପାରୁଥିବେ ସୁନ୍ଦର ଚାନ୍ଦି ମେଢ଼, ମା ଝଲସୁଛନ୍ତି। ଜୟ ଜଗନ୍ନାଥ, ମୁଁ ସାଗର, ଆପଣମାନଙ୍କୁ ମୋର ନୂଆ ବ୍ଲଗ୍ଟି ସ୍ୱାଗତ। ତ ସାଙ୍ଗମାନେ, ଆମ ଢେଙ୍କାନାଳରେ ତ ଏବେ ଲକ୍ଷ୍ମୀ ପୂଜା ମାହୋଲ ଚାଲିଛି। ଆଜି ହେଉଛି ପୂଜାର ତୃତୀୟ ଦିନ। ତ ସାଙ୍ଗମାନେ, ମୁଁ ଏବେ ବାହାରିଛି ବୁଲିବା ପାଇଁ ଆଉ ଆପଣମାନଙ୍କୁ ସେୟାର ସବୁ କରିବି ସବୁ ପୂଜା ମଣ୍ଡପ ଗୁଡ଼ିକ। ତ ଚାଲନ୍ତୁ ଏବେ ବାହାରି ଯିବା। ଆଉ ଭିଡ଼ିଓଟି ଶେଷ ଯାଏଁ ଦେଖିବେ ଆଉ ଜମାରୁ ଅଧାରୁ ସ୍କିପ୍ କରିବେନି। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଏବେ ବାହାରି ଯିବା, ଆଉ ଲେଟ୍ କରିବାନି। ଦେଖିପାରୁଥିବେ ତ ଏବେ ସବୁ ଲାଇଟିଂ ଗୁଡ଼ା ସବୁ ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଆଗକୁ ଏବେ ଯିବା, କ'ଣ କ'ଣ ସବୁ ହେଉଛି ଆପଣମାନଙ୍କୁ ସବୁ ସେୟାର କରିବ। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏବେ ଆମ କଲେଜ ବଜାର ମେଢ଼ ପାଖରେ ହେଇଗଲିଣି। ଏଇଟା ହେଉଛି ଆମ ଢେଙ୍କାନାଳର ହେଉଛି ଫାଷ୍ଟ ଏଣ୍ଟ୍ରି ବଜାରଟା। ଏଇଠୁ ଷ୍ଟାର୍ଟିଂ ହେଇଯାଏ ପୂଜା ଆରମ୍ଭ। ସବୁ ଲାଇଟିଂ ତ ଏଇଠୁ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଠୁ ହିଁ ପୂଜାଟି ଆରମ୍ଭ ହୋଇଥାଏ, ଷ୍ଟାର୍ଟିଂଟା ଆମ ଢେଙ୍କାନାଳ ବଜାରକୁ ଏଣ୍ଟ୍ରି କରିବାଟା। ତ ଚାଲନ୍ତୁ, ଏବେ ପୂଜା ମଣ୍ଡପ ପାଖରେ ମୁଁ ହେଇଗଲିଣି, ସେଠି ଗଲେ ଆପଣମାନଙ୍କୁ ଦେଖେଇବି ସବୁ। ତ ସାଙ୍ଗମାନେ ଦେଖିପାରୁଥିବେ ଆମ କଲେଜ ବଜାର ମେଢ଼ ଆଉ ଗେଟ୍ଟି ବହୁତ ସୁନ୍ଦର ହେଇଛି। ଏପାଳି ନୂଆ ଅଲଗା ଷ୍ଟାଇଲରେ କରାହେଇଛି, ଦେଖିପାରୁଥିବେ। ଆପଣମାନଙ୍କୁ ଦେଖାଉଛି କେମିତି ଗେଟ୍ଟି ହେଇଛି।
ବ୍ରହ୍ମଣୀ ବ୍ରହ୍ମ ଜନନୀ ବ୍ରହ୍ମରୂପା ପ୍ରସବିତ୍ରୀ ପ୍ରସନ୍ନଜ୍ଞା ପ୍ରତିଷ୍ଠା ପ୍ରକଟାକୃତି ପ୍ରାଣେଶ୍ୱରୀ ପ୍ରାଣଦାତ୍ରୀ ପଞ୍ଚାଶତ ପୀଠରୂପିଣୀ ବିଶୃଙ୍ଖଳା ବିବେକିତସ୍ଥାବୀର ମାତା ବିହସ୍ରଜୋ
ଏ ବର୍ଷର ଠାକୁର ବହୁତ ଭଲ ହୋଇଛନ୍ତି, ସବୁ ବର୍ଷ ପରି ଦେଖିପାରୁଥିବେ।
ଭାବଜ୍ଞା ଭବରୋଗଗ୍ନି ଭବ ଚକ୍ରବର୍ତ୍ତିନୀ ସ୍ୱାହା ଇଦं ଲଳିତାମ୍ବିକାୟ ସାର ଶାସ୍ତ୍ର ସାରା ମନ୍ତ୍ର ସାରା ଦଳୋଦରୀ ଉଦାର।
ସାଙ୍ଗମାନେ ଦେଖିପାରୁଥିବେ, ଆମର ଲକ୍ଷ୍ମୀ ପୂଜାର ଗୋଟେ ହେଉଛି ଜିନିଷ, ସବୁ ଲିଚୁ ଗୁଡ଼ା ସବୁ ମାନେ ଷ୍ଟାର୍ଟିଂ ଆମ ବଜାର ହେଇକି ପୁରା ଲାଷ୍ଟ ପୂଜା ମଣ୍ଡପ ଯାଏଁ ପୁରା ଚାଲି ରହିଥାଏ ପୁରା ଲିଚୁ ଉପରେ। ମାନେ ଆପଣ ଚାଲି ଚାଲି ଲିଚୁର ପୁରା ଦୃଶ୍ୟ ଅନୁଭବ କରିପାରିବେ, ବହୁତ ସୁନ୍ଦର। ସବୁ ବର୍ଷ ପରେ ଏପରି ବି ଏ ବର୍ଷ ବି ଦେଖନ୍ତୁ, ବୁଢ଼ିଆନାଳି ପୂଜା ପ୍ରତିଷ୍ଠାନର ସୁନ୍ଦର ତୋରଣ ବହୁତ ଆକର୍ଷଣ ହେଇଛି ଏପାଳି। ମାଙ୍କର ବି ଚାନ୍ଦି ମୂର୍ତ୍ତି ବହୁତ ଝଲସୁଛି, ଦେଖିପାରୁଥିବେ ଭିତର କାରୁକାର୍ଯ୍ୟ। ତ ସାଙ୍ଗମାନେ, ମୁଁ ଏବେ ପହଞ୍ଚିଗଲି ବସଷ୍ଟାଣ୍ଡ ଅମଲାପଡ଼ା ଆମର। ଦେଖିପାରୁଥିବେ, ସବୁ ବର୍ଷ ପରେ ଏ ବର୍ଷ ପୁରା ଆକର୍ଷଣୀୟ ତୋରଣଟି ହେଇଛି। ବହୁତ ସୁନ୍ଦର ଏଇ ତୋରଣଟା ଲାଗୁଛି। ତ ଚାଲନ୍ତୁ ଏବେ ଯିବା, ଠାକୁରଙ୍କୁ ଦର୍ଶନ କରିକି ଆସିବା, ଦେଖିବା କେମିତି ଏଇପାଳି ମୂର୍ତ୍ତି ହେଇଛି। ଏଇପଟେ ଦେଖନ୍ତୁ ସାଙ୍ଗମାନେ, ବସଷ୍ଟାଣ୍ଡ ଏ ବର୍ଷ କରିଛନ୍ତି ଜଗନ୍ନାଥଙ୍କ ମୂର୍ତ୍ତି, ଦେଖିପାରୁଥିବେ। ବହୁତ ସୁନ୍ଦର ହେଇଛି। ତ ସାଙ୍ଗମାନେ, ମୁଁ ଗାଡ଼ି ଥୋଇ ଦେଇକି ଆସିଲି। ଭିତରେ ବି ଦେଖିପାରୁଥିବେ କେତେ ଲୋକ ଜାମ୍ ବି ହେଲେଣି, ଗାଡ଼ି ଚଲେଇ ହେବନି, ସେଥିପାଇଁ ମୁଁ ଗାଡ଼ି ରଖିଦେଇକି ଏବେ ଚାଲି ଚାଲି ଯାଉଛି। ଆଉ ଆପଣମାନଙ୍କୁ ସବୁ ଦେଖେଇବି ଭିଡ଼ିଓ ମାଧ୍ୟମରେ।
ତ ଚାଲନ୍ତୁ ଏବେ ଆଗକୁ ଆଗକୁ ଯିବା। ଦେଖିପାରୁଥିବେ ସୁନ୍ଦର ଲାଇଟ୍ର ଗେଟ୍ଟି। ଦେଖିପାରୁଥିବେ, ମୁଁ ଏବେ ଗଣେଶ ବଜାର ଗେଟ୍ ଫ୍ରଣ୍ଟରେ ରହିଛି। ଦେଖିପାରୁଥିବେ, ଏ ବର୍ଷ ହେଉଛି ସୁନ୍ଦର ଆକର୍ଷଣୀୟ ତୋରଣ ହେଇଛି। ଚାରିକର ଭିଉଟା ଆପଣମାନଙ୍କୁ ଦେଖାଉଛି ମୁଁ। ତମେ ମାଆଙ୍କୁ ଦର୍ଶନ କରନ୍ତୁ ଗଣେଶ ବଜାର। ବହୁ ସଂଖ୍ୟାରେ ଲୋକ ଆସିଛନ୍ତି। ତ ସାଙ୍ଗମାନେ, ପୂଜାର ତୃତୀୟ ଦିନରେ ଦେଖନ୍ତୁ କେତେ ଲୋକ ହେଇଛନ୍ତି। ଆହୁରି ବି ଅଛି ଭସାଣି ତ 27 ତାରିଖରେ। ଏବେ ଦେଖନ୍ତୁ, ଏବେ ମହାବୀର ବଜାରର 75 ବର୍ଷ ପୂର୍ତ୍ତି ହେଇଛି ଏବଂ ତାର ସୁନ୍ଦର ତୋରଣ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ମହାବୀର ବଜାର ହେଉଛି ଏ ବର୍ଷର ଆକର୍ଷଣୀୟ ମୂର୍ତ୍ତି। ବହୁତ ସୁନ୍ଦର ହେଇଛନ୍ତି ଠାକୁର, ବହୁତ ସୁନ୍ଦର କାରୁକାର୍ଯ୍ୟ ବି ହେଇଛି। ତ ଦେଖିପାରୁଥିବେ, ଏ ବର୍ଷର ହେଉଛି ମହାବୀର ବଜାରର ହେଉଛି ସୁନ୍ଦର ଆକର୍ଷଣୀୟ ଲାଇଟିଂଟା ବହୁତ ସୁନ୍ଦର ହେଇଛି। ତ ଏ ବର୍ଷର ଦେଖନ୍ତୁ ସାଙ୍ଗମାନେ, ଲକ୍ଷ୍ମୀ ବଜାର ଆକର୍ଷଣୀୟ ତୋରଣ ବହୁତ ସୁନ୍ଦର ହେଇଛି। ଏବେ ସାଙ୍ଗମାନେ, ଏବେ ମୁଁ ଯାଉଛି ମେଢ଼ ପାଖକୁ ଆପଣମାନଙ୍କୁ ଦେଖାଇବା ପାଇଁ। ସାଙ୍ଗମାନେ, ମୁଁ ଏବେ ମାଆଙ୍କୁ ଦର୍ଶନ କରାଯାଉଛି। ଦେଖିପାରୁଥିବେ ସୁନ୍ଦର ଚାନ୍ଦି ମେଢ଼, ମା ଝଲସୁଛନ୍ତି ପୁରା ଚାନ୍ଦି ମେଢ଼ରେ।
ଗୋଟେ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ପରିବାରକୁ ଦିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା। Buy one get one free, buy one get one free, buy one get one free. ଗୋଟାଏ କିଣିଲେ ଗୋଟାଏ ଫ୍ରି।
ତ ଏଇଭଳି ସାଙ୍ଗମାନେ ଦେଖିପାରୁଥିବେ, ସୀତାଙ୍କ ଅଗ୍ନି ପରୀକ୍ଷା ଦର୍ଶା ହେଇଛି।
ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟେ ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣା ନେଇଯାଆନ୍ତୁ। ବାଇ ୱାନ୍ ମାଗଣା ନିଅନ୍ତୁ। Buy one get one free, get one free.
ଦେଖନ୍ତୁ କେତେ ସୁନ୍ଦର ଦର୍ଶା ହେଇଛି ରତ୍ନଭଣ୍ଡାର ରହସ୍ୟ।
ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା।
ତ ସାଙ୍ଗମାନେ, ମୁଁ ଏବେ ଜବାହର ଚୌକ ପୂଜା ମଣ୍ଡପ ପାଖରେ ହେଇଯାଇଛି। ଦେଖିପାରୁଥିବେ ଏ ବର୍ଷର ସୁନ୍ଦର ଆକର୍ଷଣୀୟ ଗେଟ୍ଟା ବହୁତ ସୁନ୍ଦର ହେଇଛି। ମାଆଙ୍କର ମେଢ଼ ବି ବହୁତ ସୁନ୍ଦର ହୋଇଛି, ଦେଖିପାରୁଥିବେ। ତ ଏଇଭଳି ଦେଖିପାରୁଥିବେ ସାଙ୍ଗମାନେ, ମୀନା ବଜାରର ଗେଟ୍ଟି ହେଇଛି କେରଳର ସଂସ୍କୃତି। ଏବେ ଦେଖନ୍ତୁ, ଏବେ କାଞ୍ଚନ ବଜାରର ସୁନ୍ଦର ତୋରଣ କରାହେଇଛି, ଲାଇଟିଂ ବି, ଆଉ ମେଢ଼ ବି ଏବେ ହେଇଛି ଚାନ୍ଦି ମେଢ଼। ଦେଖନ୍ତୁ, ଏ ବର୍ଷ ଚାନ୍ଦି ମେଢ଼ କରାହେଇଛି। ତ ଏ ବର୍ଷର ଦେଖନ୍ତୁ ସାଙ୍ଗମାନେ, ଆକର୍ଷଣୀୟ ତୋରଣ କରିଛି ଆନନ୍ଦ ବଜାର ପୂଜା କମିଟି। ବହୁତ ସୁନ୍ଦର ହେଇଛି ଗେଟ୍ଟି, ଦେଖିପାରୁଥିବେ। ଚାଲନ୍ତୁ ଏବେ ମାଆଙ୍କୁ ଦର୍ଶନ କରିବା।
ଭଲ ଉଠୁଛି ପୁରା କ୍ଲିୟର। ହଁ।
ଆସିବ ନା ଦିନ।
ତ ସାଙ୍ଗମାନେ, ମୁଁ କେତେ ଗୁଡ଼ିଏ ମେଢ଼ ବୁଲାବୁଲି କରି ଆସି ଏବେ ଘରେ ପହଞ୍ଚିଗଲି। ତ ଏକା ସାଙ୍ଗରେ ମୁଁ ସାଙ୍ଗମାନେ 38ଟାରୁ 40ଟା ମେଢ଼ ଏକାବେଳେ ବୁଲି ହେବନି। ତ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆଉ ସବୁ ଜାଗା ଗୁଡ଼ିକ, ମେଢ଼ ଗୁଡ଼ିକ ସବୁ ଆପଣମାନଙ୍କୁ ଦେଖେଇବି। ଆଉ ପଲ୍ଲୀଶ୍ରୀ ମେଳା ବି ଅଛି, ସେଠିରେ ବି ସେ ଗୋଟେ ଭିଡ଼ିଓ ଆସିବ, ସେଥିରେ ବି ଆପଣ ଦେଖିପାରିବେ ସବୁ ଯାହା ଯାହା ସେଠି ଦେଖେଇବି ଆପଣମାନଙ୍କୁ ଯାଇକି। ତ ଆଜିର ଭିଡ଼ିଓ ଆପଣଙ୍କୁ ଆଶା କରୁଛି ଭଲ ଲାଗିଥିବ। ନିଶ୍ଚୟ ଭଲ ଲାଗିଲେ ବହୁ ମାତ୍ରାରେ ସେୟାର କରନ୍ତୁ ଭିଡ଼ିଓଟିକୁ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଏମିତି ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଆଣିବି ଆଉ ଦେଖେଇବି, ସବୁ ସେୟାର କରିବି ଏଇ ଭିଡ଼ିଓ ମାଧ୍ୟମରେ।